ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ଏବଂ ଶିଶୁ ଜନ୍ମରେ ତାଳମେଳ ନ ରହିବା ଘଟଣା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ। ଜୁନିୟର ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍। ରିପୋର୍ଟରେ ଥିଲା ଯାଆଁଳା, ଜନ୍ମ ହେଲା ଗୋଟିଏ। ଶ୍ରୀନଗରରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମ୍ବୋଧନ, ସେନାକୁ ପ୍ରଶଂସା, ଶହୀଦକୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ ଅପରେସନ ସିନ୍ଦୁର ଆତଙ୍କ ବିରୋଧରେ ସବୁଠୁ ବଡ଼ ଆକ୍ସନ, ବିଶ୍ୱ ଦେଖିଲା ଭାରତର ପରାକ୍ରମ। ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, କହିଲେ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ଅନେକ ବିଡିଓ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଉନାହାନ୍ତି ସମ୍ମାନ। ମିଟିଂ ବନ୍ଦ କରି କ୍ଷେତ୍ର ପରିଦର୍ଶନ କରିବାକୁ ଟାସ୍କ ଦେଲେ ମୁଖ୍ୟ ଶାସନ ସଚିବ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ, ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ମୁନା ଖାଁଙ୍କ ଇସ୍ତଫା ଚର୍ଚ୍ଚା, ବିଜେଡି ସଂଖ୍ୟାଲଘୁ ସେଲ୍ର ସଂଯୋଜକ ପଦରୁ ଇସ୍ତଫା ଦେଲେ କି ମୁନା ଖାଁ? ନବୀନ ନିବାସରେ ପହଞ୍ଚିବା ପରେ ଜୋର ଧରିଲା ଚର୍ଚ୍ଚା। ସଂଖ୍ୟାଲଘୁ ସେଲ୍ର ଦକ୍ଷିଣ ଜୋନ୍ର ଥିଲେ ସଂଯୋଜକ। ସରକାରୀ ବାବୁଙ୍କ ଅମାପ ସମ୍ପତ୍ତି, ଯାଜପୁରରେ ଅଛି ଧର୍ମଶାଳା ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ 5ଟି ମୂଲ୍ୟବାନ ପ୍ଲଟ, 200 ଗ୍ରାମ ସୁନା ଅଳଙ୍କାର, ନଗଦ 1,85,000 ଟଙ୍କା ଜବତ କଲା ଭିଜିଲାନ୍ସ। ଭୁବନେଶ୍ୱରର ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ଛାତରୁ ପଡ଼ି ମୃତ୍ୟୁ। ସାମ୍ନାକୁ ଆସିଲା ଛାତରୁ ପଡ଼ିବାର ଭିଡିଓ, ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛି ଖଣ୍ଡଗିରି ପୋଲିସ।